ପିଲାମାନେ ଯାଇକି ଜାତୀୟ ସ୍ତରରେ ଗୋଲ୍ଡ ଏବଂ ରୌପ୍ୟ।
ଅଳ୍ପ ଦିନ ଭିତରେ ଆମେଚର ତାଇକୋଣ୍ଡୋ ଆସୋସିଏସନ୍ ସୌମ୍ୟବାବୁଙ୍କ ଯେଉଁ ନିର୍ଦ୍ଦେଶ, ଏଇ ଯେଉଁ ଲିଡରସିପ୍ରେ ତିଆରି ହେଇଥିଲା, ଆମେ ଛୋଟ ଛୋଟ ପିଲାଙ୍କୁ ନେଇ ସେ ପ୍ରଥମେ କରିଥିଲେ। ଚଳିତ ବର୍ଷ ଯାହା ଦେଖିଲୁ ଯେ ସେ ପ୍ରଥମ ଥର ପାଇଁ ଜାତୀୟ ସ୍ତରରେ ଯେଉଁ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ ଢେଙ୍କାନାଳ ସୁନାମ ଆଣିଛନ୍ତି, ତାହା ନିଶ୍ଚୟ ଗୌରବ। ଆଜିକାଲି ତାଇକୋଣ୍ଡୋ ଆମର ସରକାରୀ ବିଭାଗରେ ଗୋଟେ ଖେଳ ହିସାବରେ ସ୍ୱୀକୃତି ପାଇସାରିଛି। ତେଣୁ ଛୋଟ ପିଲା ହେଲେ ମଧ୍ୟ ସେ ଚଳିତ ବର୍ଷ ଯେଉଁ ତାଙ୍କର ପାରଦର୍ଶିତା ଦେଖେଇଛନ୍ତି, ଆଗାମୀ ଦିନରେ ଏହା ନିଶ୍ଚୟ ଢେଙ୍କାନାଳ ପାଇଁ ଶୁଭଦାୟକ ଏବଂ ଢେଙ୍କାନାଳର ଜନସାଧାରଣ ଏହି କାର୍ଯ୍ୟକ୍ରମରେ ନିଶ୍ଚୟ ନିଜକୁ ସାମିଲ କରିବେ ଏବଂ ତାଙ୍କ ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ଟ୍ରେନିଂ ଦିଆହେଉଛି, ତାହା ନିଶ୍ଚୟ ଆଗକୁ ଉତ୍ସାହିତ କରିବ, ଏଇଟା ମୋର ଆଶା।
କଷ୍ଟଦାୟକ ଥିଲା। ଆମ ଡିଷ୍ଟ୍ରିକ୍ଟ ଲେଭେଲ୍ ପିଲା ଫାଷ୍ଟ କ୍ୱାଲିଫାଏ କରିଥିଲେ। ତାପରେ ଷ୍ଟେଟ୍ ଲେଭେଲରେ 450 ପିଲାଙ୍କ ମଧ୍ୟରେ ଢେଙ୍କାନାଳରୁ 7 ଜଣ ଗୋଲ୍ଡ ମେଡ଼ାଲ୍ ପାଇଥିଲେ। ସେଇ ଗୋଲ୍ଡ ମେଡ଼ାଲରୁ ଆମର ପୁଣି ତାଙ୍କ ଆହୁରି ପ୍ରାକ୍ଟିସ୍ କ୍ରମେ ଆହୁରି ସିଲେକ୍ସନ୍ ହେଲା। ତାପରେ ସେଥିରୁ 3 ଜଣ କ୍ୱାଲିଫାଏ କରିଥିଲେ। ସେଥିମଧ୍ୟରୁ ସେମାନେ ଗଲେ ତାପରେ ଜାତୀୟ ସ୍ତର ପ୍ରତିଯୋଗିତା। ସେଠି 750 ପିଲା 25ଟା ଷ୍ଟେଟ୍ ସହିତ ସଂଘର୍ଷ କରି ଆମ ଓଡ଼ିଶାକୁ ବିଗତ 5 ବର୍ଷ ମଧ୍ୟରେ ଆସିନଥିବା ସେଇ ଗୋଲ୍ଡ ମେଡ଼ାଲଟିକୁ ଅଫିସିଆଲି ଚାମ୍ପିଅନସିପ୍ରେ ଏହି ବର୍ଷ ଗୋଲ୍ଡ ମେଡ଼ାଲ ଆଣିକି ଓଡ଼ିଶାର ନାଁ ବହୁତ ଅର୍ଜନ କଲେ। ଓ ସେଠି ମୁଁ ଆମ ସେଠିକାର ମୁଖ୍ୟମନ୍ତ୍ରୀ ଓ ଗଭର୍ଣ୍ଣର ଆମ ପିଲାମାନଙ୍କୁ ବହୁତ ସମ୍ମାନିତ କଲେ ଓ ତାଙ୍କୁ ପଦକ ଦେବାରେ ଉତ୍ସାହିତ କଲେ। ଓ ଆମେ ସେଠି ଉତ୍ତରାଖଣ୍ଡରେ ଦେଖିଲୁ ଯେ ଆମ ଓଡ଼ିଶା ଅପେକ୍ଷା ସେ ଉତ୍ତରାଖଣ୍ଡ ଷ୍ଟେଟ୍କୁ ମାନେ ଆମ ଏଇ ଟାଇକୋଣ୍ଡୋ ଗେମ୍କୁ ବହୁତ ଭଲ ପାଉଛନ୍ତି ଓ ତାଙ୍କର ବହୁତ ମାନେ ଆମର ସରକାରୀ ସୁବିଧା ଓ ଶୁଭେଚ୍ଛା ବହୁତ ତାଙ୍କମାନଙ୍କୁ ମିଳୁଛି। ଆମ ଓଡ଼ିଶାରେ ବହୁତ କମ୍ ମିଳୁଥିବାରୁ ଆମେ ବହୁତ ଦୁଃଖ ମନେ କରୁଛୁ। ଫିର୍ ବି ଆମେ ଏଇ ଟାଇକୋଣ୍ଡୋ ପ୍ରତି ଆମ ପିଲାଙ୍କର ଇଚ୍ଛା କରୁଛୁ ଯେମିତି ବିଶ୍ୱସ୍ତରୀୟ ନାଁ ହେବ। ଆମର 2 ଜଣ ପିଲା, ଜଣେ ସୂର୍ଯ୍ୟ ପ୍ରତାପ ଦାସ ଗୋଲ୍ଡ, ଜ୍ୟୋତିରଞ୍ଜନ ସାହୁ ସିଲଭର, ସେ 2 ଜଣ ଆନ୍ତର୍ଜାତିକ ଖେଳ ପାଇଁ ମନୋନୀତ ହୋଇଛନ୍ତି ଓ ସେ 2017ରେ ସେଥିପାଇଁ ଜାତୀୟ।
ଏବଂ ମୁଁ ପ୍ରଥମ ଥର ନ୍ୟାସନାଲ୍ ଯିବା ପାଇଁ ସକ୍ଷମତା ହେଇଥିଲି, ଯାହାଦ୍ୱାରା କି ଆମ ଓଡ଼ିଶାରେ ମାନେ କେବେ ମୁଁ ଟାଇକୋଣ୍ଡୋ ଶିଖିବି ବୋଲି କେବେ ଭାବିନଥିଲି। କିନ୍ତୁ ମୋତେ ଖୁସି ଲାଗୁଛି ଯେ ଯେତେବେଳେ ମୁଁ ଷ୍ଟେଟ୍ରେ ଗୋଲ୍ଡ ମେଡ଼ାଲ୍ ପାଇସାରିଲା ପରେ ଆମ ମାଷ୍ଟର ସୌମ୍ୟବ୍ରତ ସାହୁ, ଯିଏକି ମୋତେ କହିଥିଲେ ଯେ ନ୍ୟାସନାଲ୍ ଯିବା ପାଇଁ ମୁଁ ସକ୍ଷମତା ହେଇଛି ବୋଲି, ମୁଁ ବହୁତ ଆନନ୍ଦିତ ହେଇଥିଲି। କିନ୍ତୁ ଆମକୁ ଯେଉଁ ଭଳିଆ ମୋତେ ଆମକୁ ପ୍ରାକ୍ଟିସ୍ କରାଇଥିଲେ, ସେଥିପାଇଁ ବହୁତ ମୁଁ ଖୁସି ଅଛି। ତାଙ୍କରି ପ୍ରାକ୍ଟିସ୍ ଯୋଗୁଁ ମୁଁ ଆଜି ଏଭଳି ସ୍ଥାନରେ ଉପସ୍ଥିତ ଅଛି ଏବଂ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ତାଙ୍କରି ଯୋଗୁଁ ମୁଁ ଆଜି ଗୋଲ୍ଡ ମେଡ଼ାଲଟି ପାଇଛି।
କେମିତି ଲାଗୁଛି ବର୍ତ୍ତମାନ ତୁମକୁ ଯେଉଁ ଗୋଲ୍ଡ ମେଡ଼ାଲ
ତ କ'ଣ କହିଛି, ଆଗାମୀ ଦିନରେ କେମିତି ଅନୁଭବ କରୁଛ ଆଉ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛ? ଯେଉଁ ସର୍ବ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସିଲେକ୍ସନ୍ ହେଇଛ, କ'ଣ ଆଶା ରଖିଛ?
ପ୍ରଥମେ ତ ମୁଁ ଯେତେବେଳେ ଶୁଣିବାକୁ ପାଇଲି ଯେ ମୁଁ ଇଣ୍ଟରନ୍ୟାସନାଲ୍ ଯିବା ପାଇଁ ସିଲେକ୍ସନ୍ ହେଇଯାଇଛି, ମୁଁ ବହୁତ ଖୁସି ଥିଲି। କିନ୍ତୁ ମୋତେ ବହୁତ ନର୍ଭସ୍ ଫିଲ୍ ହେଲା ଯେ କି ବାହାରୁ ଦେଶରୁ ଅନ୍ୟ ପିଲାମାନେ ଆସିବେ, ତାଙ୍କୁ ମୁକାବିଲା କରିବା ପାଇଁ କ'ଣ କରିପାରିବି ସେଥିପାଇଁ। କିନ୍ତୁ ମୋର ନିଜ ସାର୍, ଯିଏକି ମୋତେ ବହୁତ ହୌସଲା ଦେଇକି ମୋତେ ଉତ୍ସାହିତ କରିଥିଲେ ଯେ ଇଣ୍ଟରନ୍ୟାସନାଲ୍ ପାଇଁ ସାହସ ଦରକାର ଥାଏ, ଯାହାଦ୍ୱାରା କି ନିଜ ଫାଇଟ୍ଟାକୁ ଗୋଟେ ଭଲ ଭାବରେ ଇଏ କରିପାରିବେ।
କ'ଣ ବିଶ୍ୱସ୍ତରରେ ଯେଉଁ ସିଲେକ୍ସନ୍ ହେଇଛ, କ'ଣ ଆଶା ରଖିଛ? ବିଶ୍ୱସ୍ତରରେ କିଭଳି ଭାବରେ ସଫଳତା ପାଇବ ବୋଲି ଆଶା ରଖିଛ?
ମୁଁ ଚାହିଁବି ଯେ ଗୋଟେ ଭଲ ପରଫର୍ମାନ୍ସ ଦେବାକୁ ଚାହୁଁଛି ଯେ ଗୋଟେ ଯେମିତି ବି ଆମ ଭାରତର ନାଁ ରଖିବି ଯେମିତି।